3 ବର୍ଷ ବଞ୍ଚିବ, ହେଲେ ସେ ବୁଢ଼ୀ ହେବନି। ରୟାଲ ଜେଲିର ପାୱାର ଏତେ। ଆଉ ଗୋଟେ ରାଣୀ ମାଛି ତା ଜୀବନ ପ୍ରତ୍ୟେକ ଦିନ ତା ଇଚ୍ଛା ଅନୁସାରେ ସେ ଅଣ୍ଡା ଦେଇପାରିବ। ମାନେ ସେ ଚାହିଁଲେ 1000ରୁ 1500 ପର୍ଯ୍ୟନ୍ତ ଅଣ୍ଡା ସେ ପ୍ରତ୍ୟେକ ଦିନ ସେ ଦେଇପାରିବ ନିଜ ଇଚ୍ଛା ଅନୁସାରେ। ରାଣୀ ମାଛି ଯଦି ନଥିବ ତ ସେମାନେ ଆଉ କାହା କଥା ଶୁଣନ୍ତି ନାହିଁ, ପୁରା ବେପରୁଆ ଭଳି କାମ କରନ୍ତି ଆଉ ଦଳ ନଷ୍ଟ ହେଇଯାଏ।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ମହୁମାଛି ଚାଷ କରୁଛନ୍ତି ବା ମହୁ ଚାଷ କରୁଛନ୍ତି, ସିଏ ରାଣୀ ମହୁମାଛି ସମ୍ବନ୍ଧରେ ଜାଣି ରଖିବା ଉଚିତ, କାହିଁକିନା ମହୁମାଛି ବାକ୍ସରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ରାଣୀ ମହୁମାଛିର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜଣେ ଚାଷୀଙ୍କୁ ଏଠି ଭେଟିବା ଏବଂ ତାଙ୍କ ପରିଚୟ ନେବା ଏବଂ ମହୁମାଛି ବାକ୍ସରେ ଯେଉଁ ରାଣୀ ମହୁମାଛି ଅଛି ସେ ସମ୍ବନ୍ଧରେ ତାଙ୍କଠାରୁ କିଛି ଜାଣିବା। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ନିତାଇ ଚରଣ ଦଳେଇ, ବାପାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଦଳେଇ, ଆଉ ଘର କଟକ ଜିଲ୍ଲା, ଆଉ ମୁଁ ମୋର ଫାର୍ମ ଅଛି କୋରାପୁଟ ଜିଲ୍ଲାରେ। ଗୋମତୀ ହନି ଫାର୍ମ ନାଁରେ ଗୋଟେ ଫାର୍ମ ଅଛି, ସେ ଫାର୍ମ ଚଲାଉଛି।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଯେକୌଣସି ଜାଗାରେ ଦେଖିବା ଗୋଟେ ଲିଡର ଯେଉଁମାନେ ଥାଆନ୍ତି, ତାଙ୍କ ସହିତ ଅନ୍ୟ କିଏ, ମାନେ ଧରାଯାଉ ଗୋଟେ ଚୋର ହେଇଗଲା, ସେ ଯେମିତି ଲିଡରସିପ୍ କରୁଥାଏ, ସେତେବେଳେ ଆମକୁ ନ୍ୟୁଜ୍ରେ ଆମେ ଅନେକ ସମୟରେ ଦେଖିଥାଉ କି ରାଣୀ ମହୁମାଛିକୁ ପୋଲିସ ମାନେ ଜବତ କଲେ। ତ ସିଏ ଗୋଟେ ଲୋକ କଥା ରହିଛି। ତେବେ ସେ କଥାକୁ ଆମେ ବାଇକଟ୍ କରି ବର୍ତ୍ତମାନ ପାଇଁ ରାଣୀ ମହୁମାଛି, ଆମର ଯେଉଁ ମହୁ ଚାଷରେ ଯେଉଁ ରାଣୀ ମହୁମାଛି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଗୋଟେ ମହୁ ବାକ୍ସ ଭିତରେ ମେନ୍ ପର୍ସନ୍ ହେଉଛି ରାଣୀ। ଗୋଟେ ରାଣୀ ଅଛି ମାନେ ଆମର ଯେମିତି ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀ, ଦେଶରେ ଯେମିତି ପ୍ରଧାନମନ୍ତ୍ରୀ, ସେମିତି ଗୋଟେ ମହୁ ବାକ୍ସ ଭିତରେ ମେନ୍ ଲିଡର ହେଉଛି ରାଣୀ ମାଛି। ଆଉ ସମସ୍ତଙ୍କର ମା ହେଉଛି ରାଣୀ ମହୁମାଛି। ମାନେ ଯେଉଁ ଗୋଟେ ମହୁ ବାକ୍ସ ଭିତରେ ଶ୍ରମିକ ମହୁମାଛି, ପୁରୁଷ ମହୁମାଛି, ରାଣୀ ମହୁମାଛି ଅଛି, ସେ ରାଣୀ ମହୁମାଛି ହେଉଛି ସମସ୍ତଙ୍କର ମା। ମୁଁ ଗୋଟେ ମହୁ ବାକ୍ସ ଭିତରେ ଯେତିକ ମାଛି ଅଛନ୍ତି, 10ରୁ 15 ହଜାର ମାଛି ଯାହା ଅଛନ୍ତି, ସମସ୍ତଙ୍କର ମା ହେଉଛି ରାଣୀ ମହୁମାଛି।
ଆଜ୍ଞା, ତେବେ ସାଧାରଣ ଯେଉଁମାନେ ଲୋକ ରହିଲେ, ସେମାନେ ରାଣୀ ମହୁମାଛିକୁ ଚିହ୍ନିବେ କିପରି?
ରାଣୀ ମହୁମାଛିଟା ଆମେ ଯେଉଁ ଗୋଟେ ମହୁ ବାକ୍ସ ଭିତରେ ତିନି ପ୍ରକାର ମାଛି ଥାଆନ୍ତି। ସମସ୍ତଙ୍କର କଲର୍ ଆଉ ଆକାର ଅଲଗା ଅଲଗା। ରାଣୀ ମହୁମାଛି ଟିକେ ସୁନ୍ଦର ହେଇଥିବ, ରାଣୀ ଯେମିତି ସୁନ୍ଦର ଥାଆନ୍ତି, ସଜେଇଥାନ୍ତି, ରାଣୀ ସେ ସୁନ୍ଦର ଥିବ, ଟିକେ ଲମ୍ବା ଥିବ ଆଉ ଗାଢ଼ା ହଳଦିଆ କଲର୍ଟା ଥିବ। ଆମେ ଦେଖିପାରିବା ତାକୁ। ଆଉ ତାପରେ ଶ୍ରମିକ ମାଛି ତାର ଟିକେ ଛୋଟ ଥିବ, ପୁରୁଷ ମାଛି ତାର ଟିକେ ଇଏ ଥିବ, କଳା ଥିବ, ଟୋଟାଲ କଳା ଥିବ। ପ୍ରତ୍ୟେକ ମାଛି ଚିହ୍ନି ହେଇଯିବ। ରାଣୀ ମାଛିଟା ଯେମିତି ହଜାର ଲୋକ ଭିତରେ ଡେଙ୍ଗା ଲୋକ ଯେମିତି ଜଣାପଡ଼ିଯାଆନ୍ତି, ସେମିତି ହଜାର ହଜାର ମାଛିଙ୍କ ଭିତରେ ରାଣୀ ମାଛିଟା ଜଣାପଡ଼ିଯିବ।
ତେବେ ରାଣୀ ମହୁମାଛିର ଜୀବନ ଚକ୍ର ବିଷୟରେ ଆମେ ଟିକେ ଜାଣିବା। ପ୍ରକୃତରେ ରାଣୀ ମହୁମାଛି କିପରି ବନେ, ନା ରାଣୀ ମହୁମାଛି ଦ୍ୱାରା ଅନେକ ମାଛି ସବୁ ମାନେ ଜନ୍ମ ନେଇଥାନ୍ତି? ଆପଣ ଯେମିତି କହିଲେ ସମସ୍ତଙ୍କର ମା ହିଁ ଜନ୍ମ ଦେଇଥାଏ, ତେବେ ରାଣୀ ମହୁମାଛି କ'ଣ ମାନେ ଜନ୍ମ ନେଇଥାଏ, ତାକୁ ସେ କିପରି ଜନ୍ମ ନେଇଥାଏ, ତାର ଲାଇଫ ସାଇକେଲ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ରାଣୀ ମହୁମାଛି ଯେତେବେଳେ ମହୁ ବାକ୍ସ ଭିତରେ କେତେଟା ପଦ୍ଧତିରେ ରାଣୀ ମହୁମାଛି ଜନ୍ମ ନିଏ। ଯେତେବେଳେ ମହୁମାଛି ବାକ୍ସ ଭିତରେ ମାଛି ସଂଖ୍ୟା ବହୁତ ଅଧିକ ହେଇଯାଆନ୍ତି, ସେତେବେଳେ ବାକ୍ସରେ ଆଉ ଜାଗା ହୁଅନ୍ତିନି। ସେତେବେଳେ ରାଣୀ ମହୁମାଛି କ'ଣ କହେ ନା, ଏଠି ଆମେ ଜାଗା ହେଉନୁ, ତ ସେମାନେ ଦୁଇ ଭାଗ ମାନେ ମଲ୍ଟିପ୍ଲାଏ ହେବା ପାଇଁ ଚେଷ୍ଟା କରନ୍ତି। ତ ସେଠି କ'ଣ କରନ୍ତି ନା, ମାଛି ସଂଖ୍ୟା ଯେତେବେଳେ ବାକ୍ସରେ ଫୁଲ୍ ହେଇଯାଏ, ସେ ଟାଇମ୍ରେ କ'ଣ କରନ୍ତି ନା, ମହୁମାଛି ମାନେ କୁଇନ୍ ସେଲ୍ ତିଆରି କରନ୍ତି, ରାଣୀର ଅଣ୍ଡା ତିଆରି କରନ୍ତି। ରାଣୀର ଅଣ୍ଡା ତିଆରି କଲା ପରେ
ମାନେ ମହୁମାଛି ମାନେ ଯେଉଁମାନେ ରହିଲେ ସେମାନେ ଶ୍ରମିକ ମାଛି ମାନେ ଗୋଟେ
ଶ୍ରମିକ ମାଛି ମାନେ। କୁଇନ୍ ସେଲ୍ ତିଆରି କରିବେ। ମାନେ ଗୋଟାଏ ନାହିଁ, କେତେ 10ଟା, 12ଟା, 15ଟା, 20ଟା ଏମିତି ଅଧିକ ସଂଖ୍ୟାରେ କୁଇନ୍ ସେଲ୍ ତିଆରି କଲେ। କୁଇନ୍ ସେଲ୍
ମାନେ ସବୁ କୁଇନ୍ ସେଲ୍ରୁ କ'ଣ ରାଣୀ ମହୁମାଛି ବାହାରିବେ?
ଆଜ୍ଞା। କିନ୍ତୁ ଯେତେବେଳେ ମାଛି ସଂଖ୍ୟା ଫୁଲ୍ ହେଇଗଲା, କୁଇନ୍ ସେଲ୍ ତିଆରି କଲେ। କୁଇନ୍ ସେଲ୍ ତିଆରି ହେବାର 16 ଦିନ ଭିତରେ, 16 ଦିନ ଭିତରେ ରାଣୀ ମାଛି ଅଣ୍ଡାରୁ ଫୁଟିବ। ଅଣ୍ଡାରେ
ମାନେ ପୂର୍ବରୁ ମଧ୍ୟ ରାଣୀ ମହୁମାଛି ଥିବ ନା ସେ ରାଣୀ ମହୁମାଛି?
ରାଣୀ ମହୁମାଛି ଥିବ, ପୁରୁଣା ରାଣୀ ମହୁମାଛି ଥିବ। ଯେତେବେଳେ ମାଛି ସଂଖ୍ୟା ବାକ୍ସ ଭିତରେ ଫୁଲ୍ ହେଇଗଲେ, ଆଉ ଜାଗା ହେଉନି କିମ୍ବା ମହୁ ସଂଖ୍ୟା ଅଧିକ ହେଇଗଲା, ସେମାନେ ଆମର ଯେମିତି ପଇସା ହେଲେ ମଣିଷ ପାଖରେ ଗର୍ବ ହେଇଯାଏ ଯେ ଆମେ ପଇସା ହେଲା ଆମେ ଅଲଗା ଘର ରହିବା। ମହୁମାଛିଙ୍କର ଧନ ହେଉଛି ମହୁ। ମହୁ ଯେତେବେଳେ ହେଇଗଲା ବାକ୍ସ ଭିତରେ, ତ ସେମାନେ ଚାହାନ୍ତି ଦୁଇ ଭାଗ ହେଇଯିବ। ମାଛି ସଂଖ୍ୟା ଫୁଲ୍ ହେଲେ ସେତେବେଳେ ରାଣୀ ମାଛି, ଶ୍ରମିକ ମାଛି ମାନେ କୁଇନ୍ ସେଲ୍ ତିଆରି କଲେ, ରାଣୀ ମାଛି ତା ଭିତରେ ଯାଇ ଅଣ୍ଡା ଦେଲା। ରାଣୀ ମାଛି 16 ଦିନ ବାହାରିବ। ବାହାରିଲା ପୂର୍ବରୁ ପୁରୁଣା ରାଣୀ ମାଛି ଅଧାରୁ ଅଧିକ ମାଛି ନେଇ ସେ ପଳେଇବ।
ଆଚ୍ଛା ଆଚ୍ଛା
ଅଧାରୁ ଅଧିକ ମାଛି ନେଇକି ସିଏ ଡିଭାଇଡ଼ ହେଇଗଲା, ପଳେଇଲା, ମାନେ ଯାଇ ଗୋଟେ ଗଛ ଯାଇ ବସିଲା।
ଅନ୍ୟତ୍ର
ସେଠୁ ସିଏ 12 ଘଣ୍ଟା ଭିତରେ ଜାଗା ସିଲେକ୍ସନ୍ କରି କୁଆଡ଼େ ପଳେଇବ ଉଡ଼ିକି। ସରିଲା। ବାକି ଯେଉଁ ରହିଲା ମହୁ ବାକ୍ସ ଭିତରେ କୁଇନ୍ ସେଲ୍ ରହିଲା, ରାଣୀ ମାଛି ଗୋଟେ ଦିନ ବାହାରିଲା ପୂର୍ବରୁ ସେ ରହିଲା ରାଣୀ ମାଛି, ସେଟା ପୁରୁଣା ରାଣୀ ମାଛି ପଳେଇଲା। ନୂଆ ରାଣୀ ମାଛି ଯେଉଁ ରହିଲା, କୁଇନ୍ ସେଲ୍ରୁ ବାହାରିଲା 16 ଦିନରେ, ବାହାରିଲା ପରେ ବୁଲାବୁଲି କରି ଦେଖିଲା, ଯଦି ତାପରେ ମଧ୍ୟ ମାଛି ସଂଖ୍ୟା ଅଧିକ ଅଛି, ତ ସିଏ ବି ଆଉ କିଛି ମାଛି ନେଇକି ପଳେଇବ।
ଆଚ୍ଛା, ଯଦି ଯିଏ ପ୍ରଥମେ ବାହାରିଲା, ସେ ଯଦି ଦେଖିଲା
ମାଛି ସଂଖ୍ୟା ଅଧିକା ଅଛି, ସିଏ ବି କିଛି ମାଛି ନେଇକି ପଳେଇଲା। ତାପରେ ନେକ୍ସଟ ଆଉ ପଳେଇ କୁଇନ୍ ସେଲ୍ ଥିବ, ଯଦି ସେ ନେକ୍ସଟ ଯେଉଁ ରାଣୀଟା ବାହାରିବ, ଜାଣିଲେ ଯେ ନାଇଁ, ଏତିକି ମାଛି ଆମ ପାଇଁ ଠିକ୍, ତ ଅନ୍ୟ ଯେଉଁ ଅଧିକ କୁଇନ୍ ସେଲ୍ ହେଇଥିବ ତାକୁ ସବୁ କାଟିଦେବେ, ସେ ଗୋଟାଏ କୁଇନ୍ ସେଲ୍ ରହିଲା।
ମାନେ ସେମାନେ ଯଦି ଦେଖିଲେ ତା ଭିତରେ ଠିକ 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 ଅଛନ୍ତି, ମାଛି ଠିକ ଠାକ ବାକି ଯେଉଁ ମାଛି ଯୋଉଟା ବାହାରି ଯାଉଥିବ, ସେମାନେ ତାକୁ ନଷ୍ଟ କରିଦେବେ।
ମାନେ ଅଳ୍ପ ସଂଖ୍ୟାରେ ମାଛି ଅଛନ୍ତି ଆଉ ନଷ୍ଟ କରିଦେବେ। ନଷ୍ଟ କରିଦେବେ, ସେ ଗୋଟେ ରାଣୀ ରହିଲା। ରାଣୀ ରହିଲା ପରେ ସେ 4ରୁ 5 ଦିନ ଭିତରେ ରାଣୀ ମାଛିଟା ମ୍ୟାଚୁରିଟି, ମାନେ ଯୁବତୀ ଅବସ୍ଥା ପ୍ରାପ୍ତ ହେଲା। ହେଲା ପରେ ସିଏ 5ରୁ 6 ଦିନ ଭିତରେ ପୁରୁଷ ମାଛି ସହିତ ମେଟିଂ କରିବା ପାଇଁ, ସଙ୍ଗମ କରିବା ପାଇଁ ବାହାରକୁ ଗଲା। ବାହାରକୁ ଯାଇକି ଫେରିଲା, ଫେରିକି 4-5 ଦିନ ପରେ ଅଣ୍ଡା ଦେବା ଷ୍ଟାର୍ଟ କଲା। ଅଣ୍ଡା ଦେବା ଷ୍ଟାର୍ଟ କଲା। 3 ବର୍ଷ ରାଣୀ ମାଛିର ଜୀବନ ଚକ୍ର ହେଉଛି 3 ବର୍ଷ।
3 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ?
ଆଜ୍ଞା, 3 ବର୍ଷ ବଞ୍ଚିଲା। 3 ବର୍ଷ, 2 ବର୍ଷ ଅଣ୍ଡା ଭଲ ଦେବ, ଗୋଟେ ବର୍ଷ ଟିକେ ଡାଉନ୍ ହେଇଯାଏ, ଅଣ୍ଡା ଟିକେ କମେଇଦିଏ। 3 ବର୍ଷ ପରେ ରାଣୀ ମାଛି ମରିଯିବ। ରାଣୀ ମାଛିର ଖାଦ୍ୟ, ରାଣୀ ମାଛି ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ ଖାଏ ମହୁ। ମାନେ ଯେତେବେଳେ ଗର୍ଭଧାରଣ କରେ, ତା ପରଠାରୁ ସେ ରୟାଲ ଜେଲି ଗୋଟେ 6ରୁ 13 ଦିନର ଶ୍ରମିକ ମାଛିଙ୍କର ଲାଳ ଗ୍ରନ୍ଥିରୁ ଗୋଟେ ଜେଲି ଉତ୍ପନ୍ନ ହୁଏ, ତା ନାଁ ହେଉଛି ରୟାଲ ଜେଲି।
ରୟାଲ ଜେଲି।
ସେ ରୟାଲ ଜେଲିଟାକୁ ରାଣୀ ମାଛିର ଖାଦ୍ୟ। ସେ ଯେତେ ଖାଦ୍ୟ ଖାଉଥିବ ରୟାଲ ଜେଲି, 3 ବର୍ଷ ବଞ୍ଚିବ, ହେଲେ ସେ ବୁଢ଼ୀ ହେବନି। ରୟାଲ ଜେଲିର ପାୱାର ଅଛି। ଆଉ ଗୋଟେ ରାଣୀ ମାଛି ତା ଜୀବନ ପ୍ରତ୍ୟେକ ଦିନ ତା ଇଚ୍ଛା ଅନୁସାରେ ସେ ଅଣ୍ଡା ଦେଇପାରିବ। ମାନେ ସେ ଚାହିଁଲେ 1000ରୁ 1500 ପର୍ଯ୍ୟନ୍ତ ଅଣ୍ଡା ସେ ପ୍ରତ୍ୟେକ ଦିନ ସେ ଦେଇପାରିବ ନିଜ ଇଚ୍ଛା ଅନୁସାରେ।
ଆଚ୍ଛା, ସେ ଯେଉଁ ଅଣ୍ଡା ଦେବ, ସେ ଅଣ୍ଡା କ'ଣ ମାନେ ସେ ସବୁ ଛୁଆ ହେବେ ନା କିଛି?
ସବୁ ଛୁଆ ହେବେ। ସେ ଯେଉଁ ଅଣ୍ଡା ଦେବ, ଶ୍ରମିକ ମାଛି ଅଣ୍ଡା ବି ସେ ନିଜେ ଦିଏ, ପୁରୁଷ ମାଛିଙ୍କ ଅଣ୍ଡା ବି ସେ ନିଜେ ଦିଏ, ରାଣୀର ଅଣ୍ଡା ମଧ୍ୟ ସେ ନିଜେ ଦିଏ। ଶ୍ରମିକ ମାଛି ଅଣ୍ଡାଟା ଇଏ କରେ, ଯେତେବେଳେ ମାଛି ସଂଖ୍ୟା ଅଧିକ ହେଇଯାଆନ୍ତି, ସେତେବେଳେ ସେ ପୁରୁଷ ମାଛିର ଅଣ୍ଡାଟା ଦିଏ।
ଆଚ୍ଛା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ରାଣୀ ମହୁମାଛିକୁ ଯଦି ଆମେ ଟ୍ରାପ୍ କରିବା, ଧରିବା ପାଇଁ, ଯଦି କୌଣସି ଚାଷୀ ମହୁମାଛି ଗୋଟେ ସମ୍ମୁଖରେ, ଘର ସମ୍ମୁଖରେ ବା କେଉଁଠି ଦେଖିଲେ, ରାଣୀ ମହୁମାଛିକୁ ଯଦି ଆମେ ସେ ବାକ୍ସରୁ ବା ସେଇ ଯେଉଁଠି ତାଙ୍କର ଅଛି ମହୁମାଛି ଫେଣା ଅଛି, ସେଠୁ ସେମାନେ ଧରିକିରି ଅନ୍ୟ ଜାଗାରେ ନେଇକି ରଖିପାରିବେ କି?
ହଁ, ରଖିପାରିବେ। ଆମେ ଗଛ କୋରଡ଼ ମାନଙ୍କରେ, ସ୍କାଇଲାଇଟ୍ ମାନଙ୍କରେ, ଉଇ ହୁଙ୍କା ମାନଙ୍କରେ ଏଇ ମାଛି, ସପ୍ତଫେଣୀ ମହୁମାଛି ରହିକି ବସା କରନ୍ତି। ଯେଉଁ ମାଛି ପୁରୁଣା ରାଣୀ ମାଛି ଯେଉଁ ସ୍ୱାର୍ମ ହେଇକି ପଳେଇଲେ ମୁଁ କହିଲି, ସେଇ ମାଛି ମାନେ ଯାଇକି ସେ ଜାଗାରେ ରହନ୍ତି। ତାକୁ ଆମେ ଧରିବା ପାଇଁ ହେଲେ ରାଣୀ ମାଛିଟା ମୁଖ୍ୟ ନୁହଁ, ମାନେ ଫାଷ୍ଟ ଆମେ ପ୍ରୋସେସ୍ରେ ଯିବା ଯେ ଫାଷ୍ଟ ଫେଣାଟାକୁ କଟାଯିବ, ତାକୁ ଫ୍ରେମ୍ରେ ବନ୍ଧାଯିବ, ବାନ୍ଧି ସାରିଲା ପରେ ଆମେ ଫେଣାଟାକୁ ନେଇକି ମାଛିଙ୍କ ପାଖରେ ଲଗେଇବା। ମାଛି ଆସିବେ। ଯଦି ସେ ମେଥଡ଼ ନହେଲା, ତ ରାଣୀ ମାଛିଟାକୁ ଖୋଜିକି ଆମେ ତା ପରକୁ ଧରିକି ଗୋଟେ କ୍ୟାପ୍ ଅଛି, ମାନେ କୁଇନ୍ କେଜ୍ ଅଛି, କୁଇନ୍ କେଜ୍ ଭିତରେ ପୁରେଇ ବନ୍ଦ କରି ବାକ୍ସ ଭିତରେ ଥୋଇ ଦେଇକି ମାଛିକୁ ଟାଣି ଆଣି ତାପରେ ଛାଡ଼ିଦେଲେ ରାଣୀ ମାଛିର ବାସ୍ନାଟା ସବୁ ମାଛି ପଳେଇ ଆସିବେ।
ଆଚ୍ଛା, ରାଣୀ ମାଛି ଗୋଟେ ସେ ତାର ନିଜସ୍ୱ ଗୋଟେ ଗନ୍ଧ ସୃଷ୍ଟି କରେ।
ଆଜ୍ଞା, ବାକ୍ସ ଭିତରେ ରାଣୀ ମାଛି ଅଛି ମାନେ ତା ଗନ୍ଧଟା ସମସ୍ତ, ମାନେ ରାଣୀ ମାଛି ଅଛି ମାନେ ସମସ୍ତେ ସୁଚାରୁ ରୂପେ କାମ କରିବେ। ଯଦି ରାଣୀ ମାଛି ନାହିଁ, ସମସ୍ତେ ମାନେ ବେପରୁଆ ଭାବେ କାମ କରିବେ, ମାଛି ଦଳଟା ନଷ୍ଟ ହେଇଯିବ।
ଯେମିତି ଗୋଟେ ମାନେ ଘରର ମୁରବୀ।
ଯେମିତି ସ୍କୁଲରେ ଯେମିତି ଟିଚର ଯେତେବେଳେ ଥିବେ, ପୁରା ସାଇଲେନ୍ସ ଥିବେ, ଆଉ ଟିଚର ନଥିଲା ବେଳେ ପିଲାମାନେ ସାଉଣ୍ଡ କରିବେ, ଇଏ କରିବେ। ସେମିତି ରାଣୀ ମାଛି ଥିବ ମାନେ ମହୁମାଛି ମାନେ ଯେତିକି ଶ୍ରମିକ ମାଛି ଅଛନ୍ତି, ଯଦି କାମ ସୁଚାରୁ ରୂପେ। ମଣିଷ ଜାତି କ'ଣ ନା, ଆମେ ଟିକେ କାମ ଗୋଟେ କଣ୍ଟ୍ରାକ୍ଟର ଠିଆ ହେଇଛି ତ ମୂଲିଆ ମାନେ କି ଦିନ ମଜୁରିଆ ମାନେ କାମ ଠିକ୍ଠାକ୍ କରିବେ। କଣ୍ଟ୍ରାକ୍ଟର ଯଦି ପଳାଉଛି ତ ସେ ବସି ପଡ଼ୁଛନ୍ତି। କିନ୍ତୁ ମହୁମାଛିଙ୍କ କ୍ଷେତ୍ରରେ ସେଇଟା ନାହିଁ। ରାଣୀ ମାଛି ଅଛି ମାନେ ତାଙ୍କ ବୟସ ଅନୁପାତରେ ସେମାନେ ନିଜ କାମ ନିଜେ କରିଚାଲିବେ, କେହି କାମ କାହାକୁ ବରାଦ କରିବାର ନାହିଁ। ତାଙ୍କ ବୟସ ଅନୁପାତ 21 ଦିନ ହେଲା ପର୍ଯ୍ୟନ୍ତ ଯେଉଁ କାମ ଅଛି, ଗୋଟେ ଜନ୍ମରୁ ଶ୍ରମିକ ମାଛି ଫେଣା ସଫା କରିବା, ନର୍ସ ବିର କାମ କରିବା, ସୁଇପରର କାମ କରିବା, ରୟାଲ ଜେଲି ଉତ୍ପନ୍ନ କରିବା, ୱାକ୍ସ ତିଆରି କରିବା, ତାର କାମ ସବୁ ଠିକ୍ ଚାଲିଥିବ। ରାଣୀ ମାଛି ଯଦି ନଥିବ ତ ସେମାନେ ଆଉ କାହା କଥା ଶୁଣନ୍ତି ନାହିଁ, ପୁରା ବେପରୁଆ ଭଳି କାମ କରନ୍ତି ଆଉ ଦଳ ନଷ୍ଟ ହେଇଯାଏ।
ଆଜ୍ଞା, ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ବା ଆମ ଦର୍ଶକମାନଙ୍କୁ ରାଣୀ ମହୁମାଛି ସମ୍ବନ୍ଧରେ କିଛି ବାର୍ତ୍ତା ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପୁଣି ଥରେ ଦେଖା ହେବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।